ହ୍ୟାଲୋ ସାଙ୍ଗମାନେ, ଏଇଟା ହେଉଛି ସଣ୍ଡେର ବ୍ଲଗ୍। ଇଏ ହେଉଛି ମୋ ଭଉଣୀ, ଇଏ ହେଉଛନ୍ତି ମୋ ବଡ଼ ମାଉସୀ ଆଉ ଇଏ ମୋ ଭଉଣୀର ଝିଅ। ମାଉସୀଙ୍କର କିଛି କାମ ଥିଲା, ଯୋଉଥିପାଇଁ ମାଉସୀ ଭୁବନେଶ୍ୱର ଆସିଥିଲେ ଆଉ ଆଜି ତାଙ୍କର ଯିବାର ଥିଲା। ପ୍ରଶାନ୍ତ ଆଉ ମୁଁ ମିଶିକି ଯାଉଥିଲୁ ଛାଡ଼ିବା ପାଇଁ ଆଉ ତା ଭିତରେ ଅଲଗା ପ୍ରକାର ବର୍ଷା ବି ହେଲା। ମୋ ଝିଅର ଇଚ୍ଛା ହେଇଥିଲା ଗୁପଚୁପ୍ ଖାଇବାକୁ। ପ୍ରଶାନ୍ତ ଓଦା ହେଇକି ଗୁପଚୁପ୍ ଆଣିଥିଲେ। ଗୁପଚୁପ୍ ଖାଇସାରିଲା ପରେ ନାନା ଆଉ ମାଉସୀଙ୍କୁ ବସ୍ ଷ୍ଟପ୍ରେ ଛାଡ଼ି ଦେଇ ଯିବା ରାସ୍ତାରେ ବିରିୟାନୀ ଦୋକାନ ପଡ଼ିଲା, ତ ପ୍ରଶାନ୍ତ ଘର ପାଇଁ ଟିକେ ବିରିୟାନୀ ନେଇଗଲା। ଆଉ ବିରିୟାନୀ ମୋର ତ ଖାଇବାକୁ ବିଲକୁଲ ଇଚ୍ଛା ନଥିଲା, ସେଥିପାଇଁ ମୁଁ ଖାଇନଥିଲି। ତ ଖାଇ ପିଇକି ଘରେ ରେଷ୍ଟ କଲା ପରେ ଇଭିନିଂରେ ବାହାରିକି ପଳେଇ ଆସିଥିଲେ ଟିକେ ରିଲ୍ସ ବନେଇବା ପାଇଁ। ଆଉ ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ଥିବେ, ସେମାନେ ଅଲରେଡ଼ି ମୋ ରିଲ୍ସ ଦେଖିସାରିବେ। ଆଉ ଏବେ ତ ମୋର ରିଲ୍ସ ବନା ସରିଯାଇଥିଲା। ତାପରେ ପ୍ରଶାନ୍ତଙ୍କର ମୋର ବାହାରି ଯାଇଥିଲୁ କ'ଣ ଖାଇବୁ। ସେଇ ଟାଇମ୍ରେ ନଜରରେ ପଡ଼ିଲା A1 Kolkata roll, ତ ଭାବିଲୁ ଗୋଟେ ରୋଲ୍ ଖାଇଦେଇ ଯିବୁ। ଏଠି ଗୋଟିଏ ରୋଲ୍ ହିଁ ଆଣିଥିଲୁ, କାହିଁକିନା ଖାଇବା ପାଇଁ ଏତେ ବି ମୋର ଇଚ୍ଛା ନଥିଲା। ଗୋଟେ ରୋଲ୍ ଦୁଇ ଜଣ ମିଶିକି ଖାଇ ଦେଇଥିଲୁ, ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ବି ଭଲ ଥିଲା। ରୋଲ୍ଟିକୁ ଖାଇଦେଇ ଆମେ ଦୁଇ ଜଣ ଘରକୁ ବାହାରି ଯାଇଥିଲୁ। ଆଉ ଗୋଟେ କଥା, ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ଆସିବ। ମୁଁ ବି ଏକ୍ସାଇଟେଡ୍ ଅଛି। ଆପଣମାନେ ଯଦି ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ।